ଗଣପତି ବାପ୍ପା
ମୋରିଆ।
ମଙ୍ଗଲ ମୂର୍ତ୍ତି ମୋରିଆ।
ମୋରିଆ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଆମର ନୂଆଖାଇ। ତ ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସବୁ ଆମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କୁ ମା ସମଲେଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଗଣେଶ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ସମସ୍ତଙ୍କର ଦିନ ଭଲରେ ବିତୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ। ଏଇଟା ହିଁ କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ତ କହି ରଖିବି, ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଏଇଠି ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀଟା ପିନ୍ଧିନେଲି। ଆକ୍ଚୁଆଲି ମୁଁ ସମ୍ବଲପୁର ଶାଢ଼ୀରେ ହିଁ ବାହାର କରିଥିଲି, କିନ୍ତୁ ତାର ବ୍ଲାଉଜଟା ଫିଟିଂ ହେଲାନି, କାହିଁକିନା ମୁଁ ଟିକେ ହେଲ୍ଦି ହେଇଗଲିଣି ଆହୁରି, ସେଥିଲାଗି ଆଉ ସେଇ ବ୍ଲାଉଜଟା ହେଲାନି। ତ ସେଥିଲାଗି ତାକୁ ରଖିଦେଲି। ଏଇ ଶାଢ଼ୀଟା ବାହାର କରିନେଲି ପିନ୍ଧିବା ପାଇଁ। ଦିନ ଯଦି ସାରା ପିନ୍ଧିଲେ ବି ହେବ, ହାଲକା ଫୁଲକା। ସୋ ଏଇଟା ବାହାର କରିନେଲି ପିନ୍ଧିବି କହିକି। କ'ଣ କହୁଥିଲି ଆପଣମାନଙ୍କୁ, ଆଜି ନୂଆଖାଇ ଯେହେତୁ, ତ ଦୁଷ୍ଟ ସ୍କୁଲ ଛୁଟି ଅଛି। ତ ଆଜି ନୂଆଖାଇ ସ୍ପେଶାଲ କ'ଣ ଟିକେ ବନେଇବା, ଠାକୁରଙ୍କୁ ପୂଜା କରିବା, ମାନେ ଗଣେଶ ଠାକୁରଙ୍କୁ। ତାପରେ ନୂଆଖାଇ ପରଦିନ ମାନେ ବିସର୍ଜନ କରିଦେବି। ରାଧାଷ୍ଟମୀ 5 ଦିନ ରଖିଥାନ୍ତି, କିନ୍ତୁ 5 ଦିନ ରଖିଲା ବେଳକୁ 5 ଦିନ ଦିନ ରାଧାଷ୍ଟମୀ ହେଉଛି। ସୋ ରାଧାଷ୍ଟମୀରେ କରିହେବନି ବିସର୍ଜନ। ଆଉ ତାପରେ ରଖିକି 7 ଦିନରେ ମଧ୍ୟ କରିହନ୍ତା, କିନ୍ତୁ ରାଧାଷ୍ଟମୀ ଦିନ ମାନେ ସଣ୍ଡେ ଦିନ ମୁଁ ମୋ ସାୟୁର, ମୋର, ଅଭିଙ୍କର, ଆମ ତିନି ଜଣ ଯାକର ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତିନି ଜଣ ଯାକର ବର୍ଥଡ଼େ ସେଲିବ୍ରେସନ୍ ଏଟ୍ ଏ ଟାଇମ୍ କରିଦେବି କହିକି ଆଉ କରିନଥିଲି। ମୋର ବି ବର୍ଥଡ଼େ ସେଲିବ୍ରେସନ୍ ଏମିତି କରିବିନି, ଯେମିତି ସମସ୍ତଙ୍କୁ ମୋ ଘର ଲୋକଙ୍କୁ, ମାନେ ଘର ଲୋକଙ୍କୁ ଡାକି କରିଦିଏ, ପିଲାପିଲିଙ୍କୁ ଆଉ ଡାକିନି। ତ ସେଥିଲାଗି ଏଥର ମୋର ବି ଖାଲି ଦେଖାଯାଉ କ'ଣ କରୁଛି, କେମିତି କ'ଣ ଜାଣିନି। ତ କ'ଣ କହୁଥିଲି, କିନ୍ତୁ ତିନି ଜଣ ଯାକର ବର୍ଥଡ଼େ ଏଟ୍ ଏ ଟାଇମ୍ କରିନେବି। ତ ଏଇଠି ଇୟରିଙ୍ଗଟା ପିନ୍ଧି ନେଇଛି, ବାସ୍ ହେଲା। ତ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଗୋଲ୍ଡ ବି ଏଯାଉ ଫେଲ୍ ମାରିଯିବ ହେଲା, ଏତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ସହିତ ଖାସ୍ କରିକି। ତ ମୁଁ କେମିତି ଦେଖାଯାଉଛି କହିବେ। ତ ମୁଁ ଏଇ ଶାଢ଼ୀଟା ପିନ୍ଧି ବାହାରିଲି, ତ ମା କହୁଛନ୍ତି କୁଆଡ଼େ ଯିବୁ? ଆଜି ନୂଆଖାଇ ସ୍ପେଶାଲ୍ ଟିକେ ବନେଇବା, କିନ୍ତୁ ଏବେ ଠାକୁରଙ୍କର ସକାଳର ପୂଜାଟା ଆଳତିଟା କରିଦେବା, ତାପରେ ଖରାବେଳ ପାଇଁ ଭୋଗ କରିବା, ତାପରେ ଦେଖାଯାଉ ଆଜିର ଦିନଟା କେମିତି କ'ଣ ବିତୁଛି ଜାଣିନି, ଆପଣମାନଙ୍କ ସହିତ ତ ସେୟାର କରିବି। ଆଜି ଦୁଷ୍ଟୁ ଅଛି ମିନ୍ସ ଝଗଡ଼ା ତ ହେବ ଦି ଭାଇ ଭଉଣୀଙ୍କର ଧୁମ୍। ସୋ ଏମିତି ଭାବରେ ମୋର ଆଜିର ଦିନଟା ବିତିବ। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଚାଲନ୍ତୁ ଆରମ୍ଭ କରିନେବା ଭିଡ଼ିଓ। ମଙ୍ଗଲ ମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। କ'ଣ ଖାଇଏ? ଖାଇବା ରଖିଛି ପରା ମିଠା। ହଁ, ମିଠା ଖାଇଏ ଖାଇଏ ଖାଇଏ। ଜୟ ଦେବ ଜୟ ଦେବ ଜୟ ମଙ୍ଗଲ ମୂର୍ତ୍ତି, ହଁ ଶ୍ରୀ ମଙ୍ଗଲ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଲ ମୂର୍ତ୍ତି, ହଁ ଶ୍ରୀ ମଙ୍ଗଲ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଲ, ହଁ ଶ୍ରୀ ମଙ୍ଗଲ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ। ଝାଳ ପାଖରେ ଗୋଟେ
କଣ ଦୁବ କଣ?
ଘାସଟା ଦେଖେ। ସୋ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ପରିଶ୍ରମ ଲାଗେ ଭିଡ଼ିଓ ଏଡ଼ିଟ୍ କରିବାରେ, ଖାସ୍ କରିକି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଭିଡ଼ିଓ ଏଡ଼ିଟ୍ କରିବାରେ ହିଁ ଚାଲିଯାଏ। ସୋ ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଗଲି ଫୁଲ ଗୁନ୍ଥିବା ପାଇଁ। ତ ଏଇଠି ସବୁ ଯାହା ସବୁ ଫୁଲ ଥିଲା, ଯେମିତି ମନ୍ଦାର, ଠାକୁରଙ୍କର ପ୍ରିୟ ତ ଲାଲ ଫୁଲ ନା, ତ ଲାଲ ଫୁଲ ଯୋଡ଼ା ଯୋଡ଼ା ଥିଲା ସେଇଟା ହିଁ ଏବେ କରିନେଉଛି। ଆଉ ଠାକୁରଙ୍କ ପାଖରୁ ବାସି ଫୁଲ ବାହାର କରିନେଉଛି। ଆଉ ଯାହା ଯାହା ସବୁ ଥିଲା, ଯେମିତି ବାସି ସବୁ ମାନେ ଧୂପକାଠି ଏସବୁ ଯେଉଁ ଇଏ ଗୁଡ଼ା।
ସେସବୁ ବାହାର କରିକି ରଖିଦେଉଛି ଗୋଟେ ପଲିଥିନରେ। ଯେତେବେଳେ ବିସର୍ଜନ କରିବି ଠାକୁରଙ୍କୁ, ସେବେ ସବୁ ପକାଇଦେବି କହିକି। ତ ଏଇଠି ବାସ୍ ଠାକୁରଙ୍କୁ ପ୍ରଥମେ ଫୁଲରେ ସ୍ନାନ କରାଇଦେଉଛି। ତାପରେ ରିଦ୍ଧି ସିଦ୍ଧି ମାତାଙ୍କୁ ମଧ୍ୟ କରିଦେଉଛି ଫୁଲରେ ସ୍ନାନ। ତାପରେ ଯେଉଁ ଫୁଲମାଳଟା ବନେଇଥିଲି, ସେଇଟା ହିଁ ଠାକୁରଙ୍କୁ ଏବେ ଲଗେଇଦେବି, ମାନେ ତାଙ୍କୁ ଚଢ଼େଇଦେବି। ବାସ୍, ଭିଡ଼ିଓକୁ କେମିତି ଲାଗୁଛି କହିବେ। ଆଜି ହେଉଛି ଆମର ନୂଆଖାଇ। ତ ନୂଆଖାଇରେ ଆଜି ସ୍ପେଶାଲ୍ ବନିବ, ଯେଉଁଟାକି ଗଣପତି ବାପାଙ୍କ ପାଖରେ ଭୋଗ ଲାଗିବ। ତ ଭିଡ଼ିଓକୁ ଦେଖୁଥାନ୍ତୁ। କଲ୍ୟାଣମ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପ
ଆଉଥରେ କିଏ ନମ୍ବର କଲ୍ କଲା।
ଦୀପର ତୁମେ ପାପଂ ଜ୍ଞାନ ଦୀପଂ ନମସ୍ତୁତେ।
ଯା ଛତାଟା ଧରି ଚାଲେ ଚାଲେ।
କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଶ୍ରୀ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ। ହର୍ତ୍ତା ଦୁଃଖ ବାଧା ବିନାଶୀ, ବାଧା ବିନାଶୀ।
ବଜେଇକିରି ନେବେ କେତେ, ଗୋପାଳପୁର ନେବେ କେତେ, ସାନପୁର ନେବେ କେତେ, ହାତାପୁର ନେବେ। କେତେ ଛତ୍ରପୁର ନେବେ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଶ୍ରୀ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ବାପ୍ପା ମୋରିଆ ରେ। ପ୍ରଭୁ।
ଜେଜେ କରତି, ଏ ଜେଜେ କରେ।
ଫ୍ରେଣ୍ଡସ୍, ଏବେ ସକାଳୁ ପୂଜା ହେଲା। ଖରାବେଳ ପାଇଁ ମୁଁ ଏବେ ବନେଇବି ଜିରା ରାଇସ୍ ଆଉ ମୁଗ, ଏ ମୁଗ ଡାଲି ଟାଇପ୍ର ବନେଇବି, ମାନେ ଆଉ ସୋୟାବଡ଼ି ଆଳୁ କରି ବନେଇବି। ଆଉ ଏଇଟା ସନ୍ଧ୍ୟାବେଳ ପାଇଁ ଏଇଟା ଭୋଗ ପାଇଁ କ୍ଷୀରି ବନେଇବି। ସୋ ଚାଲନ୍ତୁ, ମୁଁ ଏବେ ଫିଲହାଲ ପାଇଁ ଏତିକି ହେବ ଭୋଗ। ସୋ ଚାଲନ୍ତୁ, ଫଟାଫଟ ରେଡ଼ି କରିନେବା। ସମୟ ହେଲାଣି, 12ଟା ହେଇଗଲାଣି ସମୟ। ଆଉ ବ୍ରେକଫାଷ୍ଟ ବି ଆଜି ଏତେ ହେଭି ହେଇନି ତ। ସୋ ଚାଲନ୍ତୁ, ମୁଁ କରିଦିଏ ଜଲ୍ଦି ଜଲ୍ଦି। ସୋ ପ୍ଲାନିଂ ତ ଥିଲା ସମସ୍ତଙ୍କ ପାଇଁ ଜିରା ରାଇସ୍ ହେବ, କିନ୍ତୁ ମୁଗଟା ମୁଁ ଭିଜେଇକି ରଖିଥିଲି। ମୁଁ କହିଲି ମୁଗର କ'ଣ ବନେଇବା? ସୋ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ଆଇଟମ୍ ହିଁ ସେୟାର କରିବି। ମୁଗର କେବେ ପଲଉ ବନେଇ ଖାଇଛନ୍ତି? ଖାଇନାହାନ୍ତି ନା? ଥରେ ମୁଗର ପଲଉ ବନେଇ ଖାଆନ୍ତୁ, ସତରେ ଦିବାନା ବନିଯିବେ ମୁଗ ପଲଉର। ବହୁତ ଡିଲିସିୟସ୍ ଥିଲା, ସତରେ ସିରିୟସଲି ବହୁତ ଡିଲିସିୟସ୍ ଥିଲା। ସେ ପୁଣି ବିନା ପିଆଜ ରସୁଣଟା। ଆହୁରି ପିଆଜ ରସୁଣଟା ଯଦି ବନେଇବେ ତ ଆହୁରି ବଢ଼ିଆ ଲାଗିବ, କିନ୍ତୁ ବିନା ପିଆଜ ରସୁଣଟା ଯଦି ଏମିତି ଲାଗୁଛି, ତାହେଲେ ଅଲଗା ଲେଭେଲର। ତ ଦେଖିପାରୁଥିବେ, ପ୍ରେସରରେ ମୁଁ ନେଲି ଅଏଲ୍। ଅଏଲ୍ ନେଲା ପରେ ଜିରା ଫ୍ରାଏ ନା ସୋରିଷ, ଯାହା ବି ଆପଣଙ୍କୁ ଫୁଟଣ ଦରକାର, ତାକୁ ଫ୍ରାଏ ସାରିଲା ପରେ ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କଲି, ଅଦା ଆଡ଼୍ କଲି, ଭୃସଙ୍ଗ ପତ୍ର ଆଡ଼୍ କଲି। ସେସବୁ ଭଲ ଭାବେ ଫ୍ରାଏ ସାରିଲା ପରେ ତାପରେ ମୁଁ ଆଡ଼୍ କଲି ଆମର ଯେଉଁ ମୁଗ, କଞ୍ଚା ମୁଗ ତାକୁ ଆଡ଼୍ କଲି। ତାପରେ ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ ଆଳୁ ପକାଇଥିଲି ମଧ୍ୟ। ତାପରେ ଯେତିକି ଚାଉଳ ଦରକାର, ଗୋଟେ କପ୍ ଚାଉଳ ନେଇଥିଲେ 2 କପ୍ ପାଣି ସେ ମେଜରମେଣ୍ଟରେ ନେଇନେଲି। ଆଉ ଟିକେ ଖାଲି ପ୍ରୋଟିନ୍ ଭରପୁର ରହିବ କହିକି ସୋୟା ଚଙ୍କ ମଧ୍ୟ ଆଡ଼୍ କରିଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ କଭର୍ କରିଦେଲି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବାସ୍ ହେଇଯିବ ଆମର ମୁଗ ପଲାଉ ରେଡ଼ି। ତ ମୁଁ ତାପରେ ଭାବିଥିଲି ମସଲା ବନେଇବା।
କଢ଼େଇରେ ବନେଇଦେବା ଭାବିଥିଲି, କିନ୍ତୁ ଯେହେତୁ ସମୟ ବହୁତ ହେଇଯାଇଥିଲା ନା, ତ ସବୁଠୁ ଇଜି ହେବ, ଜଲ୍ଦି ଯେଉଁଟା ବନିଯିବ, ସେଇଟା ହେଉଛି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଆଜି ସୋୟା ଆଳୁର କରି ବନେଇଥିଲି। ତ ସେମ୍ ଇନଗ୍ରିଡ଼ିଏଣ୍ଟ ଲାଇକ୍ ଟମାଟୋ, ଅଦା ଛେଚା, ତାପରେ ଭୃସଙ୍ଗ ପତ୍ର ଏସବୁ ପକାଇଲା ପରେ ଅଏଲ୍ରେ ସେ ସବୁ ଭଲ ଭାବେ କଷା ହେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ମସଲା ବନେଇଥିଲି, ପ୍ରିପେୟାର କରିଥିଲି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଏସବୁର ମସଲା ବନେଇ ପାଣି ବନେଇକି ଘୋଳ ବନେଇକି ରଖିଥିଲି। ସେଇ ମସଲା ସହିତ କଷିଦେଲି। କଷିଲା ପରେ ତାପରେ ଦେଖିଲେ ଯେମିତି ଆଳୁ ପକେଇଲି, ଆଳୁକୁ କଷିନେଲି। ଆଉ ତାପରେ ସୋୟା ବଡ଼ିକି ମଧ୍ୟ ପକେଇ କଷିଲା ପରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ତାକୁ ମଧ୍ୟ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲଗେଇଦେବା, ମାନେ ବସେଇଦେବା। ତ ସେପଟେ ଆମର ମୁଗ ପୁଲାଉ ବି ହେଉଛି, ତାପରେ ସୋୟା ବଡ଼ି ଆଳୁ କରି ମଧ୍ୟ ହେଉଛି। ତା ସହିତ କ୍ଷୀରି ଟିକେ କେମିତି ନ ବନେଇବା? ତ ଜଷ୍ଟ ଅଳ୍ପ ଟିକେ ଠାକୁରଙ୍କ ପାଇଁ ଏବେ ପାଇଁ ହେଇଯାଉ, ସମସ୍ତେ ମଧ୍ୟ ଖାଇବେ କହିକି ଗୋଟେ କପ୍ଟି ଆମର ବତୁରେଇକି ରଖିଥିଲି। ଆମର କ'ଣ ଯେଇଟା ଶାଗୁ, ମାନେ ମୋତେ ବହୁତ ପର୍ସନାଲି ପସନ୍ଦ, ତ ଶାଗୁ କ୍ଷୀରି ବନେଇଥିଲି। ଆଉ ଏଥିରେ ମିଲ୍କ ମେଡ଼୍ ଟିକେ ପକାଇ ଦେଇଥିଲି। ବାସ୍, 10 ଟୁ 15 ମିନିଟ୍ସରେ ଆମର ଶାଗୁ କ୍ଷୀରି ମଧ୍ୟ ହେଇଯାଇଥିଲା ରେଡ଼ି।
ହେଇଗଲା। ଖାଲି ଜିରା ରାଇସ୍ ପିଲା ରଖିଦେ, ବାଥରୁମ୍ ପାଖରେ ରଖିଦେ। ଜିରା ରାଇସ୍ଟା ଖାଲି ବସିଛି ଏଇଠି। ସବୁ ଫୋନ୍ର ଉପରେ ସବୁ ତେଲ ଛିଟା ପଡ଼ିଛି, ଖାଲି ଦେଖାଯାଉନି ମୋତେ, ଝାପ୍ସା ହିଁ ଦେଖାଯାଉଛି। ବାକି ଏଡ଼ିଟିଂ କଲା ପରେ ଜଣାପଡ଼ିବ କ୍ଲିୟର୍ ଅଛି କି ନାହିଁ ଭିଡ଼ିଓ। ସୋ ଏଠି ସୋୟା ବଡ଼ି ଆଳୁ କରି, ଆଉ ଏଠି ମୁଗ ରାଇସ୍, ମାନେ ପୁଲାଉ ଟାଇପ୍ର ମୁଗ ପୁଲାଉ, ମୁଗ ଆଳୁ ପୁଲାଉ ଆଉ କ୍ଷୀରି, ଆଉ ଏଠି ଡାଲି, ଏଇଠି ପିଲାଙ୍କ ପାଇଁ ଜିରା ରାଇସ୍ ଏଇଟା ହେଲା। ସୋ ଠାକୁରଙ୍କ ପାଇଁ ବା ସେଇଠୁ ପବନ ପଳେଇଲେ, ହାୱା ପଳେଇଲେ ପ୍ରେସର୍ କୁକର୍ ତାପରେ ନେଇ ଭୋଗ କରିଦେବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଏଇଠି ଯେ କ'ଣ ଲାଗିଯାଇଛି ଦେଖନ୍ତୁ, ପୁରା ଜଳୁଛି ପାର୍ଟଟା, କହିବାକୁ ନାହିଁ, ପର୍ସନଟା ପୁରା ଅବସ୍ଥା। ମୁଁ ଯିବି ସେଥିପାଇଁ ମିରର ପାଖକୁ ଯିବି କହି ମୁଁ ଧାଉଁଛି ଏବେ। ସେପଟେ ଯେ ଦୁଷ୍ଟୁ ତାର ସାଲାଡ଼ ପାଇଁ ପ୍ରିପେୟାର ଚଲେଇଛି, କାକୁଡ଼ି କାଟିକିରି ସାଲାଡ଼ କରିକି ଖାଇବ କହିକି। ତାକୁ ମୁଗ ପୁଲାଉ ପସନ୍ଦ ହେଲାନି ହେଲା।
ସୋ ଯେମିତି ଆପଣମାନଙ୍କୁ କହିଲି କି ଆମ ପିଲାମାନଙ୍କୁ ମୁଗ ପୁଲାଉ ପସନ୍ଦ ହେଇଥିଲା, ତ ତାଙ୍କ ପାଇଁ ଜିରା ରାଇସ୍ ବନାଉଛି। କିନ୍ତୁ ମୁଗ ପୁଲାଉ ତ ସତରେ ଡେଲିସିୟସ୍ ଥିଲା ସାଙ୍ଗମାନେ, ମାନେ ଅସମ୍ ଅସମ୍। ଏଥିରେ କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇଥିଲି, ତା ଫ୍ଲେଭର୍ ସେ ଅଲଗା ଦେଉଥିଲା, ବହୁତ ଟେଷ୍ଟି ଥିଲା। ତ ଏଇଟା ମୁଁ ନୂଆ ଥାଳିଟା, ଏଇଟା ପୁରା ନୂଆ ଥାଳିଟା ଏବେ ଆଜି ହିଁ ଭୋଗ କରିବି କହିକି ବାହାର କରିଥିଲି। ସୋ ସେଇ ଥାଳିରେ ଦେଖନ୍ତୁ ମୁଁ କାକୁଡ଼ି ଆଉ ଆମର କ୍ଷୀରି, ସୋୟାବଡ଼ି ଆଳୁ କରି ଆଉ ମୁଗ ପୁଲାଉ ନେଇକି ଗଣପତି ବାପାଙ୍କ ପାଖରେ ରଖିଦେବି ପୂଜା କରିବା ପାଇଁ। ତ ଅଭି ଆସିଲା ପରେ ମିଶିକି ଭୋଗ ଲଗେଇବୁ ଆଉ ଆଳତି କରିବୁ କହିକି ମୁଁ ପୂଜା କରିବା ପାଇଁ ରଖିଦେଇଥିଲି।
ଆପଣମାନେ ଦେଖିଲେ ଯେମିତି ମୁଁ ଠାକୁରଙ୍କ ପାଖରେ ନେଇକି ରଖିଦେଇଛି ଭୋଗ ଲଗେଇବି କହିକି। ମାଆଙ୍କୁ ଦେଇଦେବି ଖାଇବା, କାହିଁକିନା ଟାଇମ୍ ବି ହେଲାଣି, ଭୋକ ବି ହେଇଯିବଣି ମାଆଙ୍କୁ। ସୋ ଆଉ ପିଲାଙ୍କର ତ ଜିରା ରାଇସ୍ଟା ହେଉଛି, ହେବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମରଟା ଅରୁଆ ଚାଉଳ ହେଉଛି, ତାଙ୍କର ବାସୁମତୀ ଚାଉଳଟା, ସେଥିପାଇଁ। ସୋ ସାଙ୍ଗମାନେ, ମାଆଙ୍କୁ ଖାଇବାକୁ ଦେଇଦେଲି। ମା କହିଲେ ଭୋଗ ଲଗେଇଦେ, ମୁଁ କହିଲି ନାଇଁ, ଟାଇମ୍ ହେଲାଣି, କାହିଁକିନା ବ୍ରେକଫାଷ୍ଟ ଖାଲି ସବୁ ଯାହା ଛତୁଆ ଏକା ଖାଇଛନ୍ତି। ଯା, ତୋର ଜିରା ରାଇସ୍ଟା ତମର ଟିକେ ଦେଖି ଦେଇ ପଳେଇ ଆସୁନା, ଟିକେ ଦେଖି ଦେଇ ଯା ଟିକେ। ସୋ ଅଭିଙ୍କୁ ଫୋନ୍ କରିଥିଲି, ତାଙ୍କେ ଆସିଲେ ଟିକେ ଭୋଗ ମିଶିକି କରିଦେବୁ କହି ଜଗିଛି ଯେ। ଏବେ ତ ମୁଁ ଏବେ 2 ଦିନ ହେଲା ମୁଁ ତ କରୁଛି ନା ଏକୁଟିଆ ଆଳତି ସବୁ। ତ ମୁଁ ତାଙ୍କୁ କହିଲି ଟିକେ ଆସନ୍ତୁ, ମିଶିକି କରିଦେବା ଆଳତି, ଆଉ ବାପା ଆଉ ରହିବେ ନା କ'ଣ, ତ ଆଳତି ମିଶିକି କରିଦେବା, ଭୋଗ କରିଦେବା, ତାପରେ ମିଶିକି ଖାଇବା ବୋଲି କହି ତାଙ୍କୁ ଡାକିଛି। ଆଉ ତ ଦେଖାଯାଉ କେତେବେଳେ ଆସୁଛନ୍ତି ମହାରାଜା। ହୋ, ଗଣେଶଙ୍କଠୁ ମାନେ ଯେଉଁ କ'ଣ ଯେ ବିଦାୟ ନେବାଟା ବଡ଼ କଷ୍ଟ, ମାନେ କାହାଠୁ ବି। ଆଉ ସେ ତା ଦେହରେ ଠାକୁର ତ ଅଛନ୍ତି ସମସ୍ତ ସବୁ ଜାଗାରେ, ତଥାପି କ'ଣ ଘରେ ଆଣିକି ରଖିଲା ଭଳି ରଖା ହେଇଛି ନା ମାନେ ଠାକୁରଙ୍କୁ, ସେଇ ଲାଗି। ମଙ୍ଗଲ ମୂର୍ତ୍ତି ମୋରିଆ, ଖର୍ତା ଦୁଖର୍ତା ବାଧା ବିଘ୍ନ ସର୍ବାଙ୍ଗୀ ସୁନ୍ଦର ଜୟ ଦେବ ଜୟ ଦେବ। ଓମ୍ ଗଣପତେ ନମଃ।
ସୋ ସାଙ୍ଗମାନେ, ସମସ୍ତଙ୍କ ଖାଇବା ପିଇବା ସରିଲା। ଏବେ ଯିବି କିଚେନ୍ କ୍ଲିନିଂ କରିବି। ତ ଏବେ ଶାଢ଼ୀଟା ବାହାର କରିଦେବି, ହେଇଗଲା ମୋର ଆଜି ପାଇଁ ଏତିକି ଏକା। ସକାଳରୁ ଏବେ 3ଟା ହେଲାଣି, ତ ପିନ୍ଧିକିରି ଏତିକି ଏକା। ତାପରେ ଏଇଟା ମୁଁ ଧୋଇବି, ଧୋଇନି ତ ମାନେ କ'ଣଟା ଦାଗ ଲାଗିଛି, ରୋଷେଇ କଲାବେଳକୁ କି ପୂଜା କଲାବେଳକୁ ଦାଗ ଲାଗିଯାଇଛି। ଧୋଇବାକୁ ଏଇଟା ବତୁରେଇ ଦେବି। ସୋ ଏତିକି ହେଇସାରିଲା ପରେ ତାପରେ ସନ୍ଧ୍ୟାବେଳେ ବାସ୍ ଜଷ୍ଟ କ୍ଷୀରି ଟିକେ କରି ପୂଜା କରିଥିଲି। ତ ତାପରେ ଆଉ ମୁଁ ଭିଡ଼ିଓ ବେଶୀ କିଛି କରିନି। ଏବେ ସନ୍ଧ୍ୟାର ଟାଇମ୍ ବି ହେଇସାରିଲାଣି। ବାସନ ଯେଉଁ ସବୁ ପଡ଼ିଥିଲା ତାକୁ କ୍ଲିନ୍ କଲି, ଘର ଗୁଡ଼ା ସବୁ କ୍ଲିନ୍ କଲି। ଏସବୁ ଯେଉଁ କପଡ଼ା ଗୁଡ଼ା ସବୁ ଦେଖୁଛନ୍ତି, ଏସବୁ ଖାଲି ଏବେ କଣ୍ଟିନ୍ୟୁସଲି ହେଲାଣି 4-5 ଦିନ ହେଲାଣି, ଧୁଆ ହେଉଛି, ଶୁଖା ହେଉଛି, ଧୁଆ ହେଉଛି, ଶୁଖା ହେଉଛି। ତ ହାତରେ ଧୋଇବାକୁ ପଡ଼ୁଛି। ସୋ ସେସବୁ କରୁଛି। ଦେଖନ୍ତୁ, ଦେଖିଲେ ନା ମୋର ଯାଦୁ? କାହା ଏମିତି ଯାଦୁ କେହି କରିପାରିବେନି ରଶ୍ମିର ଭଳି। ହେଲେ ଗୋଟେ ଚୁଟକିରେ ସବୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ ହେଇଗଲା। ହେଲେ ଆଉ ସବୁଦିନେ ସେ ଗୋଟେ ଚୁଟକିରେ ଖାଲି କାମ କରିଦେଲେ ହେବ କି? ଗୋଟେ ଥର କଲି କହିକି ନାହିଁ, ସେଇଟା ଖାଲି କପଡ଼ା ନ ପାଇଁ ଏକା କରିଥିଲି ଖାଲି। ଏବେ ଖଟଟାକୁ କିନ୍ତୁ ନିଜ ହାତରେ ସବୁ ସଲ୍ଭ କରିବି, ମାନେ ସଜେଇକି ରଖିବି। ଆଉ ପୁରୁଣା ବେଡ଼ସିଟ୍ଟା, ମାନେ ଗନ୍ଧିଆ ବେଡ଼ସିଟ୍ଟାକୁ ବାହାର କରିକିନା ସଫା ବେଡ଼ସିଟ୍ ଗୋଟେ ଲଗେଇ ଦେଇଥିଲି। ଆଉ ତାକୁ ଯେତେବେଳେ ଠାକୁର ବିସର୍ଜନ ହେଇଯିବେ, ବିସର୍ଜନ ପରେ ଧୁଆଧୁଇ କରିବି କହିକିନା ଆଉ କପଡ଼ା ଧୋଇ ନଥିଲି। ତାପରେ ଆଉ ଏଇଟା ନୂଆ ବ୍ୟାଗ୍ଟା ନେଇକି ଆସିଛି ସାୟୁର। ସାୟୁ ଏବେ ସ୍କୁଲ ଯିବ, ସେଇ ଲାଗି। ତ ଆପଣମାନେ ତ ଆଗକୁ ବ୍ଲଗ୍ସ ଦେଖିବେ, କିନ୍ତୁ ତା ପୂର୍ବରୁ ଦେଖିବେ ବାପାଙ୍କ ବିସର୍ଜନ, ମୋ ବର୍ଥଡ଼େ, ମାନେ ସାୟୁର ବର୍ଥଡ଼େ ସବୁ ଦେଖିବେ। ତ ଆପଣ ପୁରା ୱେଟ୍ କରି ରହିଥାନ୍ତୁ ଭିଡ଼ିଓସ୍କୁ। ଏବେ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ଭିତରେ ଦେଖନ୍ତୁ, ଭିଡ଼ିଓରୁ ମଧ୍ୟ ବିଦାୟ ନେବାର ସମୟ ଆସିଗଲା। ସୋ ଏତିକି ଏତିକି କଲା ଭିତରେ ଦେଖନ୍ତୁ, ସବୁ କାମ ସରେଇ ଦେଇଥିଲି। ବାସ୍ ଏ ରୁମ୍ଟା ହିଁ ଝାଡ଼ୁ କରିଲି, କାହିଁକିନା କପଡ଼ା ଗୁଡ଼ା ସବୁ ଫୋଲ୍ଡ କଲା ପରେ ପୁଣି ଆଉଥରେ ଧୂଳି ସବୁ ଥାଏ ତ ଲାଗିଥାଏ ନା, ତ ସେଥିଲାଗି ଏ ଖଟ ପୁଣି ଝାଡ଼ିଲି ମଧ୍ୟ, ସେଥିଲାଗି ପୁଣି ଏ ରୁମ୍ଟା ହିଁ ଝାଡ଼ୁ କରିଥିଲି। ବାକି ସବୁ କାମ ସରିଲାଣି, ସନ୍ଧ୍ୟାର ସମୟ ହେଲାଣି, ସନ୍ଧ୍ୟା ଦେଇକି ସନ୍ଧ୍ୟା ଦେବା ପାଇଁ ଯିବି। ସୋ ସେଇ ଲାଗି ଫଟଫଟ ସବୁ କାମ ଗୁଡ଼ା ସରଉଥିଲି। ତ ଚାଲନ୍ତୁ, କିନ୍ତୁ ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଆଶା କରୁଛି ଆମର ସମସ୍ତଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଜି ମୋର ନୂଆଖାଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଶେଷରେ ପୁଣି କହିଦେବା, ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଏତିକି କହିକି ଭିଡ଼ିଓରୁ ବିଦାୟ ନେଉଛି। ରହିଲି ସାଙ୍ଗମାନେ, love you all, take care, Jay Jagannath, Jay Jagannath.